ପାଇଁ ଆଜି ଆମେ ବନେଇ ନେବା କୁରମୁରିଆ ମସଲା ମୁଢ଼ି କିମ୍ବା ମୁଢ଼ି ମସଲା, ଯାହାକୁ ଥରେ ଖାଇଲେ ବାହାର ପ୍ୟାକେଟ୍ ଜିନିଷ ଖାଇବା ଭୁଲିଯିବେ, ବିଶେଷ କରି ଦୂର ଜାଗା ଟ୍ରାଭେଲ୍ କରିବା ସମୟରେ। ଆଉ ଆରାମସେ ଆକୁ ଆପଣ ବାହାରେ ସେମିତି ଷ୍ଟୋର୍ କରି ରଖିପାରିବେ ମାସ ମାସ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ଲାଲି .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ମୁଢ଼ି। ଏମିତିଆ ଡବାରେ ହିଁ ରଖିଥିବେ ଯେତେବେଳେ ଯାଏ ୟୁଜ୍ ନ କରୁଛନ୍ତି, ନହେଲେ ତ ଜଲ୍ଦି ନରମ ହେଇଯିବ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି, ଯେଉଁଟାକି ମାର୍କେଟରେ କିନ୍ତୁ ପ୍ୟାକେଟ୍ ବାଲା ଯେଉଁଟା ମସଲା ମୁଢ଼ି ମିଳିଥାଏ, ସେଇଥିରେ ଦେଖିଥିବେ ବଡ଼ ସାଇଜ୍ର ଧଳା ରଙ୍ଗର ମୁଢ଼ି ମିଳିଥାଏ। ଯଦି ଆପଣଙ୍କୁ ସେଇଟା ମିଳୁଛି ତେବେ ନିହାତି ନେଇଯିବେ, ନହେଲେ ତ ଯେଉଁ ବି ମୁଢ଼ି ସାଇଜ୍ ଆପଣଙ୍କ ପାଖରେ ଅଛି ତାକୁ ନେଇକି ଆରାମସେ ମସଲା ମୁଢ଼ିକୁ ବନେଇ ପାରିବେ। ଆଉ ଏଠି ମୁଁ ଅଧା କେଜି କିମ୍ବା 4 ବୋଉଲ ଅନୁସାରେ ମୁଢ଼ିକୁ ନେଇଛି, ସେଇ ଅନୁସାରେ ସବୁ ଜିନିଷକୁ ବି ନେବି। ତ ତା ସହିତ ଏଠି ମୋତେ ଦେଖନ୍ତୁ, ଗୋଟେ ବୋଉଲ କିମ୍ବା ମୁଢ଼ି ଯେତିକି ତାର 4 ଭାଗରୁ ଭାଗେ, ଯେଉଁଟା 125 ଗ୍ରାମର ହେଉଛି, କଞ୍ଚା ବାଦାମ ନେଇଛି। ବଢ଼ିଆ କ୍ରଞ୍ଚି ଟେଷ୍ଟ ଦେବା ସହିତ ସୁନ୍ଦର ବି ଦେଖାଯାଇଥାଏ। ଆ ସହିତ ମଧ୍ୟ ଚାହିଁଲେ କାଜୁ, ଆଲମଣ୍ଡକୁ ବି ନେଇପାରିବେ। ତା ସହିତ ବାଦାମ ଯେତିକି ତାର ପାଏ କେବଳ କମେଇକି କିମ୍ବା 3/4 କପ୍ କିମ୍ବା ପାଖାପାଖି 100 ଗ୍ରାମର ନେଇଯାଇଛି। ଏଠି ମୁଁ ରସୁଣକୁ କାଟିକି ଏମିତି ବଡ଼ ସାଇଜ୍ର ନେବେ, ଦୁଇ ପ୍ରକାରର ମୁଁ କାଟିଛି। ଏମିତି ଗୋଟେ ସ୍ଲାଇସ୍ କରିକି ଭର୍ଟିକାଲି ଆଉ ଗୋଟେ ଏମିତିଆ ହରାଇଜେଣ୍ଟାଲି ମଝିରୁ ଖାଲି ଖଣ୍ଡ କରି ନେଇଛି। ଯେମିତି ବି ପସନ୍ଦ କାଟି ନେବେ, କିନ୍ତୁ ଟିକେ ଏମିତି ବଡ଼ ସାଇଜ୍ର ହିଁ ରସୁଣକୁ କାଟିଥିବେ ତ ସୁନ୍ଦର ଦେଖାଯିବା ସହିତ ରସୁଣର ନେବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର ଏ ମସଲା ମୁଢ଼ିରେ ଦେଇଥାଏ ଯେତେବେଳେ ଆମେ ଖାଉଛନ୍ତି। ତା ସହିତ ନେଇଯାଇଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଭଲସେ ଧୋଇକି ଯେତିକି ରସୁଣ ତାର ଅଧା, ଆଉ ମସଲା ସହିତ ହାଲକା ଖଟା ମିଠାର ଗୋଟେ ବଢ଼ିଆ ଟେଷ୍ଟ ଦେଇଥାଏ। ତ ଚିନିର ଗୁଣ୍ଡ ନେଇଛି, ଗୋଟା ଚିନିକୁ ଶୁଖା ବ୍ଲେଣ୍ଡିଂ ଜାରରେ ଚିକଣ ଭାବରେ ଗ୍ରାଇଣ୍ଡ କରି ନେଇଯିବେ। ତା ସହିତ ନେଇଛି ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଏଥିରେ ନିହାତି ନେବେ, କାରଣ ମସଲା ସହିତ ରଙ୍ଗ ବି ମୁଢ଼ି ମସଲାର ରହିବ। ଆଉ ଯଦି ଆପଣଙ୍କୁ ବହୁତ ରାଗ ପସନ୍ଦ ତେବେ ଆପଣ ରାଗବାଲା ଲଙ୍କା ଗୁଣ୍ଡ ନେଇଯିବେ, କିନ୍ତୁ ଏଠି ମୁଁ ନେଉନି। ତା ସହିତ ନେଇଯାଇଛି ହିଙ୍ଗୁ, ଯେଉଁଟାକି ବଢ଼ିଆ ଟେଷ୍ଟ ବାସ୍ନା ଦେବା ସହିତ ଖାଇବା ଜଲ୍ଦି ହଜମ ବି କରିଥାଏ। ଲୁଣ ନେଇଛି ଆଉ ତା ସହିତ କିଛି ତେଲ। ତ ପ୍ରଥମେ ନେଇଯିବା ଏମିତିଆ ଗୋଟେ ବଡ଼ ଚଉଡ଼ା ଜାଗା, ଯେଉଁଥିରେ କି ମୁଢ଼ି ମସଲା ଗୋଳେଇବା ପାଇଁ ସୁବିଧା ହେଇଥାଏ। ତ ଏଥିରେ ମୁଁ ନେଇଯାଉଛି ଏମିତିଆ ଫ୍ଲାଟ୍ କରିକି ପୁରା ଫୁଲ୍ କରିକି 4 ଗିନା କିମ୍ବା 4 ବୋଉଲ ମୁଢ଼ିକୁ ଯେକୌଣସି ଗୋଟେ ଜାଗା ଆପଣ ସେଟ୍ କରି ନିଅନ୍ତୁ ପରଫେକ୍ଟ ମେଜରମେଣ୍ଟ ପାଇଁ। ଆଉ ତା ସହିତ ଆକୁ ଏବେ ଆମେ ଭାଜି ନେବା। ତ ଏଠି ମଧ୍ୟ ସେମିତିଆ ଗୋଟେ ବଡ଼ ଚଉଡ଼ା କଡ଼େଇ ନେଇଛି, ଗୋଳେଇବା ପାଇଁ ସୁବିଧା ହେବ। ଆକୁ ବି ମୁଁ ହାଲକା ଗରମ କରି ନେଇଛି, ପୁରା ଧୂଆଁ ବାହାରିଲା ପରେ କିନ୍ତୁ ଗରମ କରିବେନି, ନହେଲେ ତ ମୁଢ଼ି ଦେଲା ମାନେ ସାଙ୍ଗେ ସାଙ୍ଗେ ତଳଟା କଳା ପଡ଼ିଯିବ। ତ ଏମିତିଆ କରିକି ଆକୁ 2-3 ସେକେଣ୍ଡକୁ ଥରେ ଲେଖା ଲୋ ଫ୍ଲେମ୍ରେ ଗୋଳେଇ ନେବାର ଅଛି, ଯେତେବେଳେ ଯାଏ ମୁଢ଼ି ହାତକୁ ପୁରା ଗରମ ନ ଲାଗିଛି। ତାପରେ ଯାଇକି କଣ୍ଟିନ୍ୟୁଅସଲି ଗୋଳେଇବେ, କାରଣ ମୁଢ଼ିକୁ ଯଦି ଆପଣ ଛାଡ଼ିଦେବେ ବି ଟିକେ ତାହେଲେ ଜଲ୍ଦି କଳା ପଡ଼ିଯିବ, ଯେମିତି କହିଲି ତଳେ ଲାଗିଯାଇଥାଏ। ଆଉ ଏଠି ଆମକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବାର ଅଛି। ଏମିତି ଭାଜି ନେବା ଦ୍ୱାରା ମୁଢ଼ି ଆହୁରି ପୁରା କ୍ରିସ୍ପି କୁଡ଼ୁମୁରିଆ ପୁରା ହେଇଥାଏ। ଆଉ ଯେତେ ଭଲସେ ୟାକୁ ଏମିତିଆ ବଢ଼ିଆ ସେ ଭାଜିଥିବେ, ଅଧିକା ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ଆଉ ବାହାରେ ବି ଯଦି ତାକୁ ଖାଲି ଅଧା ଘଣ୍ଟା 40 ମିନିଟ୍ ପାଇଁ ସେମିତିଆ ଛାଡ଼ିଦେବେ ବି କିଛି ବି ନରମ ହେବନି। ତ ଏମିତିଆ କରିକି ଦେଖନ୍ତୁ, ଏଠି ମୁଁ ଟୋଟାଲ୍ ପାଖାପାଖି 10 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଗୋଳେଇକି ଭାଜି ନେଇଛି। ଆଉ ଏ ବଢ଼ିଆ ସେ ଦେଖିପାରୁଛନ୍ତି ହାଲକା ଗୋଟେ ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଆଠୁ ଅଧିକା ରଙ୍ଗ ଆମକୁ ଚେଞ୍ଜ କରିବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ୟାକୁ କାଢ଼ି ନେଉଛି ମୁଁ ସେଇ ଚଉଡ଼ା ଜାଗାକୁ, କିମ୍ବା ଆପଣ ପେପର ଉପରେ ବି ୟାକୁ ଢାଳି ପାରିବେ ଗୋଳେଇବା ପାଇଁ ଯେଉଁଟା ସୁବିଧା ହେବ। କିନ୍ତୁ ମନେ ରଖନ୍ତୁ, କଡ଼େଇର ତଳେ ଯେଉଁ ମୁଢ଼ିଟା ରହିଗଲା ତାକୁ ଯେତେବେଳେ ଆପଣ ଲାଷ୍ଟରେ ଢାଳିବେ ସେତେବେଳେ ଏମିତିଆ ଚାଲୁଣି ସାହାଯ୍ୟରେ ହିଁ ଛାଣି ନେବେ। ତାଦ୍ୱାରା ଯଦି ବି କିଛି ସେଥିରେ ବାଲି କିମ୍ବା କଳା ମୁଢ଼ି କିମ୍ବା ଇମ୍ପ୍ୟୁରିଟିଜ୍ ଥିବ ସିଏ ବିଲକୁଲ ଚାଲିଯିବ, ଆଉ ଆମକୁ ବାଲି ବାଲି କିମ୍ବା ଟେଷ୍ଟ ଖରାପ ଲାଗିବନି ମସଲା ମୁଢ଼ି ଖାଇବା ଟାଇମ୍ରେ। ତ ଏଠି ଆପଣ ଦେଖିପାରୁଛନ୍ତି ଇଏ କେତେ କ୍ରିସ୍ପି ଅଛି, ପୁରା କୁଡ଼ୁମୁଡ଼ିଆ ତିଆରି ହେଇଛି। ହାତରେ ଏମିତି ଚାପିବେ ତ ଆରାମସେ ପୁରା ଗୁଣ୍ଡ ହେଇଯାଉଥିବ, ବିଲକୁଲ ଏଇଭଳିଆ ହିଁ ଆମକୁ ଏଠି ଆକୁ ଭାଜିବାର ଅଛି। ତ ଇଏ ତ ଏଠି ହେଇଗଲା, ଆକୁ ରଖିଦେବା ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଉପରେ ଆଉ ଗୋଟିଏ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଛି। ଆଉ ତା ଭିତରେ ଦେଖନ୍ତୁ, ଏପାଖ ସାଇଡ଼୍ରେ ମଧ୍ୟ ମୋର ଫୁଟେଇ ନେଇଛି ଚାହାକୁ, ଯେଉଁଟାକି ଗୋଲମରିଚର ଚାହା ବନାଉଛି। ଚୁଡ଼ା ହେଉ କିମ୍ବା ମୁଢ଼ି, ମୋତେ ବେଳେବେଳେ ଚା ପିଇବାକୁ ବହୁତ ପସନ୍ଦ ହେଇଥାଏ ତା ସହିତ, ତେଣୁ ମୁଁ ଏଠି ତିଆରି କରୁଛି। ତ ଏ ପାଖରେ ମଧ୍ୟ ଆ ଭିତରେ ଦେଖନ୍ତୁ ପ୍ୟାନ୍ ଆମର ଗରମ ହେଇଗଲାଣି। ତେଲ ଦେଇଦେବା, ଏଠି ଟିକେ ଅଧିକା କି ଦେଇଦେବେ, କାରଣ ଆଗକୁ ବି ଆମକୁ ମସଲା ବି ଏଥିରେ ଟିକେ କଷିବାର ଅଛି। ମୁଁ 4 ଚାମଚ ଦେଇଦେଇଛି 2 ବୋଲ୍ ହିସାବରେ ମୁଢ଼ି ପାଇଁ, କିମ୍ବା 4ରୁ 5 ଚାମଚ ଦେଇଦେବେ। ଆଉ ଇଏ ଆମର ଗରମ ହେଇଗଲା ପରେ ଏଥିରେ ଭାଜି ନେବା କଞ୍ଚା ବାଦାମକୁ ଦେଇକି। କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଆକୁ ଭାଜୁଥିବେ, ତାହାଦ୍ୱାରା ବଢ଼ିଆ ସେ ଗରମ ତେଲ ବାଦାମ ଭିତରକୁ ଯାଇକି ଭଲସେ ଭାଜି ହେଇଥାଏ। ତ ଏମିତି କରିକି ଦେଖନ୍ତୁ, ଏଠି ଆକୁ ଆମକୁ କେବଳ 80 ଟୁ 85% ହିଁ ଭାଜି ନେବାର ଅଛି। ବିଲକୁଲ ଏମିତିଆ ବ୍ରାଉନ୍ କଲର୍ ଆସିକି ହାଲକା ଫାଟି ଆସିଥିବ ଯେତେବେଳେ, କାହିଁକିନା ଗରମ ତେଲ ବାଦାମରେ ଲାଗିକି ପୁଣି ସିଏ ଆମର ଅଧିକା ବାହାର କଲା ପରେ ବି ଭାଜି ହେଉଥାଏ, ତେଣୁ ନହେଲେ ଅଧିକା କଳା ପଡ଼ିଯିବ। ତ ବିଲକୁଲ ଏମିତିଆ ଭାଜି ନେବେ। ଆଉ ସେଇ ସମାନ ତେଲରେ ବି ଏଠି ମୁଁ କାଟି ରଖିଥିବା ରସୁଣକୁ ଦେଇଦେଉଛି। ଯେହେତୁ ରସୁଣ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁ ଆରାମସେ ପୁରା ଆକୁ ଏମିତିଆ ଗୋଳେଇ ଗୋଳେଇକିରି ହିଁ ଲୋ ଫ୍ଲେମ୍ରେ ଭାଜି ନିଅନ୍ତୁ, ଯେତେବେଳେ ଯାଇ ଇଏ ପୁରା ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି, ନରମ ନ ହେଇଯାଇଛି। ଆଉ ବେଶୀ ବି ଭାଜି ନେବେନି, ନହେଲେ ତ ପୁଣି ପିତାଳିଆ ଲାଗିଥାଏ। ତେଣୁ ଏମିତିଆ କଲର୍ ଆସିଗଲା ମାନେ କାଢ଼ି ନେବାକୁ। ବହୁତ ବଢ଼ିଆ ବାସ୍ନା ଏଠି ରସୁଣର ଆସିଲାଣି। ଆଉ ତା ସହିତ ସେ ସମାନ ତେଲରେ ମଧ୍ୟ ମୁଁ ଦେଇଦେଉଛି ଭୃସଙ୍ଗ ପତ୍ରକୁ। କିନ୍ତୁ ଯେମିତି ସବୁବେଳେ ମୁଁ କହିଥାଏ ଯେ ଦେହକୁ ନ ଛିଟକିବା ପାଇଁ ଆଉ ରୋଷେଇ ଘର ଯାକ ଅସନା ନ ହେବା ପାଇଁ ଆପଣଙ୍କ ସାଇଡ଼୍କୁ କଭର୍ କରିକି ଲିଡ଼୍କୁ ଦେଇଦେବେ। ଆଉ ତା ସହିତ ଭୃସଙ୍ଗ ପତ୍ର ଦେଇ ସାଙ୍ଗେ ସାଙ୍ଗେ କଭର୍ କରିଦେବେ। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ଥିବ। କେତେ ଜୋରସେ ଛିଟକା ମାରୁଛି ଆପଣ ଦେଖିପାରୁଛନ୍ତି। ତ ଇଏ ଯେତେବେଳେ କମିଯିବ ପୁରା କିମ୍ବା କମିବା ଷ୍ଟାର୍ଟ ହେବ, ଖୋଲିକି ତାପରେ ପୁଣି ଗୋଳେଇ ନେବେ କିମ୍ବା ଭାଜି ନେବେ ଲୋ ଫ୍ଲେମ୍ରେ। ତ ଇଏ ହେଇଗଲା ଆମର ବଢ଼ିଆ ସେ, କାଢ଼ି ନେଉଛି ୟାକୁ। ଦେଖିପାରୁଛନ୍ତି ଭୃସଙ୍ଗ ପତ୍ର କେତେ ବଢ଼ିଆ ସେ ପୁରା ଏମିତି ଭାଙ୍ଗିଲା ମାନେ ଗୁଣ୍ଡ ହେଇଯାଉଛି। ତ ବିଲକୁଲ ଇଏ ପରଫେକ୍ଟ ଭଜା ହେଇଛି। ଆଗୁ ରଖିଦେବା ସାଇଡ଼୍ କରିକି। ଆଉ ଏ ସମାନ ଫ୍ଲେଭରଫୁଲ୍ ବାସ୍ନାରେ ଭରପୁର ଏ ତେଲରେ ପୁଣି ନେକ୍ସଟ ମସଲା ଆମେ ଭାଜି ନେବା। ଅଲଗା ତେଲ ମନେ ରଖନ୍ତୁ ଦେବେନି, କାରଣ ଏଥିରେ ଆମେ ଯେହେତୁ ରସୁଣ ଭୃସଙ୍ଗ ପତ୍ର ସବୁ ଦେଇଛନ୍ତି ତ ବାସ୍ନାଟା ରହିଥାଏ। ତେଣୁ ଏଇ ତେଲରେ ହିଁ ଯଦି ପାରୁଛନ୍ତି, ଦରକାର ପଡ଼ୁଛି ତେବେ ନୂଆ ତେଲ ଆଡ଼୍ କରିପାରିବେ, କିନ୍ତୁ ଏଇ ତେଲରେ ହିଁ ନେବେ। ତ ଏଠି ସବୁ ଶୁଖା ଗୁଣ୍ଡ ଦେବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବା, ନହେଲେ ତ ଜଳିଗଲେ ବିଲକୁଲ ମସଲା ମୁଢ଼ିରେ ଟେଷ୍ଟ ଖରାପ ଆସିଥାଏ। ଦେଇଦେଉଛି ଏଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗରମ ମସଲା ଗୋଟେ ବଡ଼ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, ତା ସହିତ ଅଧା ଚାମଚରୁ ବି କମ୍ କିମ୍ବା ଖୁବ୍ କମ୍ ଦେଇଦେବେ ଏଠି ହଳଦୀ ଗୁଣ୍ଡ, ଯେଉଁଟାକି ନହେଲେ ହଳଦିଆ ଲାଗିଥାଏ ମସଲା ମୁଢ଼ିରେ। ଆଉ ତା ସହିତ ଭରିକି 2 ବଡ଼ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେମିତି କହିଥିଲି ଯେ ବଢ଼ିଆ କଲର୍ ଦେଇଥାଏ କିନ୍ତୁ ରାଗ କମ୍ ଥାଏ। ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇଦେଉଛି ହିଙ୍ଗୁ। ତା ସହିତ ଲୁଣ ଦେଉଛି ସ୍ୱାଦ ଅନୁସାରେ ଦେଖିକି ଦେବେ, କାରଣ ମୁଢ଼ିରେ ମଧ୍ୟ ଲୁଣ ଅଂଶ ରହିଥାଏ, ନହେଲେ ତ ଲୁଣିଆ ଲାଗିବ। ଯେମିତିକି ମସଲାର କଞ୍ଚା ଗନ୍ଧ ଚାଲିଯିବ। ଆକୁ ଆମକୁ ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସଲି କେବଳ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବାର ଅଛି। ଆଉ ଏଠି ହେଇଗଲା ଆମର ବିଲକୁଲ ରେଡ଼ି, ପୁରା ବାସ୍ନାରେ ଭରପୁର ଏ ମସଲା ମଧ୍ୟ। ତ ଆକୁ ଦେଇଦେବା ଏବେ ମୁଢ଼ି ଉପରେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏବେ ବି ପୁରା ଅଧା ଘଣ୍ଟା ପାଖାପାଖି ହେଇଗଲାଣି, ମୁଢ଼ି ଆମର ଦେଖନ୍ତୁ କେତେ କ୍ରିସ୍ପି ଏବେ ଯାଏଁ ଅଛି, ପୁରା କୁରୁମୁରିଆ ସେଇଭଳିଆ ହିଁ ଅଛି, କାରଣ ଆମେ ଆକୁ ବଢ଼ିଆ ସେ ଭାଜିଛନ୍ତି। ତ ଏମିତି ମୁଁ ଆ ଉପରେ ଦେଇଦେଉଛି ଯାହା ଭାଜିଥିଲେ ଆଉ ତାହା ସହିତ ମସଲାକୁ ମଧ୍ୟ। କିନ୍ତୁ ମସଲା ଯେହେତୁ ଏଇ ଟାଇମ୍ରେ ବହୁତ ଗରମ ଅଛି ଆଉ ବାକି ଜିନିଷ ମଧ୍ୟ ଟିକେ ଗରମ ଅଛି, ତେଣୁ ସାଙ୍ଗେ ସାଙ୍ଗେ ଚିନିର ଗୁଣ୍ଡ ମନେ ରଖନ୍ତୁ ଦେବେନି, ନହେଲେ ତ ଗରମରେ ଚିନି ତରଳି ଯାଇକି ଅଠାଳିଆ ଭଳିଆ ଲାଗିଥାଏ, ବିଲକୁଲ ମସଲା ମୁଢ଼ିର ଟେଷ୍ଟ ଖରାପ ହେଇଯିବ। ତେଣୁ ପ୍ରଥମେ ସବୁ ଜିନିଷକୁ ଟିକେ ଥଣ୍ଡା ହେବାକୁ ଦେବେ, ହାଲକା ଗରମ ହେଲେ ବି ଚଳିବ, କିନ୍ତୁ ପୁରା ଗରମ ନୁହଁ। ଆଉ ତାପରେ ଯାଇକି ସବୁ ଜିନିଷକୁ ଭଲସେ ଗୋଳେଇବା, ଯେମିତି ମସଲା ଆଉ ବାକି ଜିନିଷ ମୁଢ଼ିରେ ଭଲସେ ଗୋଳେଇ ହେଇଯିବ। ଆଉ ତାପରେ ଯାଇକି ଏଥିରେ ଆମେ ଦେଇଦେବା ଚିନିର ଗୁଣ୍ଡ। ମସଲା ମୁଢ଼ି ସହିତ ଚିନିର ଗୁଣ୍ଡ ଦେବା ଦ୍ୱାରା ଖଟା ମିଠା ହାଲକା ଟେଷ୍ଟ ଆସିଥାଏ, ତ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ। ନହେଲେ ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଅଧିକା ବଢ଼େଇ ବି ପାରିବେ। ଏଠି ମୁଁ ଗୋଟେ ଚାମଚ ଦେଉଛି ପୁରା, ଏତିକି ପାଇଁ ପରଫେକ୍ଟ ରହିଥାଏ। ତ ସବୁ ଜିନିଷକୁ ଗୋଳେଇ ନେଲା ପରେ ଦେଖନ୍ତୁ, ଏଠି ଆମର ସୁପର କ୍ରିସ୍ପି କୁରୁମୁରିଆ ମୁଢ଼ି ମସଲା ହେଇଗଲା ବିଲକୁଲ ରେଡ଼ି। ଏବେ ବି ଦେଖନ୍ତୁ, ଇଏ ଗୋଳେଇଲା ପରେ ଏତେ ସମୟ ଯାଏଁ ବି କେତେ କୁରୁମୁରିଆ ଅଛି, ବହୁତ ସମୟ ଯାଏଁ ଇଏ ରହିଥାଏ ଏମିତିଆ, ବିଲକୁଲ ବି ନରମ ହେବନି। ତ ଆକୁ ଏବେ ଆମେ ଦେଇଦେବା ଆମର ସର୍ଭିଂ ବୋଲ୍କୁ କିମ୍ବା ଆପଣ ଯେଉଁ ଜାଗାରେ ଷ୍ଟୋର୍ କରିବେ, ଏୟାରଟାଇଟ୍ କଣ୍ଟେନରରେ ହଉ କିମ୍ବା ଜିପ୍ ଲକ୍ ବ୍ୟାଗ୍ ଭିତରେ ଆରାମସେ, ଯେମିତି ଆମେ ଚୁଡ଼ାର ମିକ୍ସଚର୍ କିମ୍ବା ଅଲଗା ମିକ୍ସଚର୍ ସବୁ ଷ୍ଟୋର୍ କରି ବାହାରେ ରଖିଥାନ୍ତି, ସେଇଭଳିଆ ଆକୁ ମାସ ମାସ ବି ରଖିପାରିବେ। ତ ଏଠି ମୁଁ ମୋର ଜବରଦସ୍ତ ହାଲକା ଖଟା ମିଠାର ମୁଢ଼ି ମସଲା କିମ୍ବା ମସଲା ମୁଢ଼ିକୁ ଏନ୍ଜୟ କରୁଛି ଗୋଟେ କପ୍ ଗରମା ଗରମ ଚାହା ସହିତ। ଆପଣ ଏମିତିଆ ବନାନ୍ତୁ, କୌଣସି ବି ଟାଇମ୍ରେ ଦୂର ଜାଗା ଟ୍ରାଭେଲ୍ କଲେ ଆରାମସେ ନେଇପାରିବେ। ନହେଲେ ତ ଯେତେବେଳେ ବି ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ କିଛି ଇଚ୍ଛା ହେଉଛି ଝଟପଟ ମୁଢ଼ିରେ କିଛି ବନେଇବା ପାଇଁ, ତେବେ ଆରାମସେ ଆକୁ ତିଆରି କରିପାରିବେ କିମ୍ବା ଯେକୌଣସି ବି ଅକେଜନ୍ରେ ମଧ୍ୟ ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।